ଆଉଛି ଦେଖୁଛ ତ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଚିଲିକା ଅଭିମୁଖେ। ଏ ହେଉଛି ରମ୍ଭାଘାଟର କିଛି ଏମିତି କିଛି ଦୃଶ୍ୟ।
Something in the air. I know you want me. Something in the air.
Finally ଆମେ ଏବେ ଚିଲିକା ରେଲୱେ କ୍ରସିଂ ପାଖରେ ପହଞ୍ଚି ଯାଇଛୁ। ଡାହାଣକୁ ଗଲେ ସାମ୍ନା ପଡ଼ିବ ଚିଲିକା ଷ୍ଟେସନ। ସାମ୍ନାରେ ଦେଖିପାରୁଥିବେ ଚିଲିକା ମେନ୍ ଗେଟ୍, କିନ୍ତୁ ଆମକୁ ଏବେ ଏଣ୍ଟ୍ରି ନାହିଁ। ବାଇପାସ୍ କରି ଆମେ ଗାଁ ବାଟେ ଦେଇ ପଛପଟକୁ ଯିବାକୁ ପଡ଼ିବ।
ମାନେ ଏବେ ଆମର ଗାଡ଼ି ପାର୍କ ହେଇଯାଇଛି ଏଠି। ଦେଖିବା, ଆମେ ପୁରା ଘାଇଲା, ପୁରା ସବୁ ଶୋଇ ସାଇ ପୁରା ଘାଇଲା, ପୁରା ମୁହଁ ଫୁହଁ ଦଉଛନ୍ତି ପୁରା। ମୋର ତ ପୁରା ମଜା ଉଡ଼ିଗଲାଣି ପୁରା ଗାଡ଼ି ଆଗରେ। ଏଇ ହୋଟେଲରେ ଦାନା ଭିଡ଼ିଓ ଆଇନା। ଦେଖିବା କ'ଣ ଚାଲିଛି। ଭଲ ହୋଟେଲ ଦୂର ହେଇଯିବ। ଦେଖିବା କ'ଣ ହେଉଛି। ଆଉ ଭାଇ ଏବେ ଆମର ନେଇଯାଇଛନ୍ତି। ଆମ୍ବ ପଡ଼ିବ, ପଡ଼ିଛି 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 ପଡ଼ିଛି। ଟୁଙ୍ଗୁରୁ, କେମିତି କ'ଣ ଲାଗୁଛି କୁହ? ଭଲ ଲାଗୁଛି? କ'ଣ ଖାଉଛ? ଚିକେନ କୋବି ତରକାରୀ। ଭାତ ଡାଲି ଆଉ କୋବି ତରକାରୀ କିଏ ଦେଲା? ପୋଟଳ ତରକାରୀ ତା ଦେହରେ ନାହିଁ କୋଉଠି?
ତମକୁ ଦେଇନାହାନ୍ତି, ସିଏ ଅଲଗା ପେମେଣ୍ଟ କରୁଛି।
ଓ ଏକ୍ସଟ୍ରା। ଏ ହେଉଛି ଆମ ଖାଇବା। କେତେ ଟଙ୍କା କ'ଣ ନେବେ ଜାଣିନୁ ଆଉ।
ମନ ଶାନ୍ତି କରି ହୋଟେଲରେ ଖାଇଲା ପରେ ଆମେ ଏବେ ଆସିଯାଇଛୁ ଚିଲିକା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତରକୁ। ଦେଖିପାରୁଥିବେ, ଏଠି ଭାଇଙ୍କ ଠାରୁ ବୁଝିବା ବି ଟିକେଟ୍ କେମିତି କ'ଣ କରାହେଉଛି, ଟିକେଟ୍ କେତେ କ'ଣ।
ପିଲା ହିସାବରେ ହେଲେ 1600 ଟଙ୍କା ହେଉଛି, ଜଣକୁ 100 ଟଙ୍କା। ଯଦି ତମେ ଆଉ 16 ହେଲେ ଆଉ 8 ଜଣ ବସିଲେ କି ତମର 2400 ଟଙ୍କା ହବ। ଯଦି 8 ଜଣ ବସିଲେ କରିବେ।
ନା, 1200 ଟଙ୍କା ଗୋଟେ ବୋଟ, 1200 ଟଙ୍କା। ଡବଲ ବୋଟ ହେଲା 2400। ଆମେ ଏକାଠି ଗଲେ 13 ଜଣ ଯାଉଛନ୍ତି। ହିଟର। ଏଇ ବୋଟ୍ର ବଢ଼ିଆ ବୋଟ୍ ଏଗୁଡ଼ା। ହାଁ, ରୁହ। ଇରେ ରେ ରେ ରେ। ଏ ହେଉଛି ବୋଟ। ଏମିତିଆ ବୋଟ୍ରେ ବସିଯା। ଟିକେଟ୍ ହେଇନି, ଟିକେଟ୍ ହେଲେ ଦେଖିବା କ'ଣ ହବ। ଆଉ ଏଇ ବୋଟ୍ ଯିବା, ଏଇଥିରେ କୋଉଠି ଏଇଟା ଅଧିକା ଜଳିବେ। ଏ ଯେ ପ୍ରାଇଭେଟ୍ ଡଙ୍ଗା ଏଇଟା। ଏପଟେ ଯାଉଛନ୍ତି ଲୋକ, ଯାଉଛନ୍ତି, ସେପଟେ ଆଉଛନ୍ତି। ପ୍ରାଇଭେଟ୍ ଡଙ୍ଗା ସବୁ, ସେପଟେ ଗଭର୍ଣ୍ଣମେଣ୍ଟ ପାଞ୍ଚଟା ଏକଡ଼େ ବି ଅଛି।
ସବୁ ଆମେ ସ୍ଥଗିତ ରହିଲା ଆମର ଏଠି ଚିଲିକା, ପ୍ରାୟତଃ ଯାଇ ହେବନି ଲାଗୁଛି। ସବୁ ସ୍ଥଗିତ ବଇଛନ୍ତି ଏଠି ରୁମ୍ରେ, ସେବା ସମିତି ରୁମ୍ରେ। 3ଟା ବି ବାଜିଗଲାଣି, 4ଟାରେ ବନ୍ଦ। ଦେଖିବା କ'ଣ ହେଉଛି। ମଉସା ଏଠି ଜାଲ ବୁଲୁଛନ୍ତି।
ଆପଣ ଯଦି ଜାଲ
ଆଉ ବର୍ଷା ବି ଜୋର ହେଉଛି, ବର୍ଷା ବହୁତ ଜୋର ହେଉଛି, ବର୍ଷା ଜୋର ଜୋର, ମନା କରୁଛନ୍ତି ଆଉ ଯାଇ ହେବନି।
ଅଧଘଣ୍ଟା ପରେ ବର୍ଷାଟି ଛାଡ଼ିଛି।
ଦେଖିବା ତ ଆମର ଏବେ ରିସିଭ୍ ହେଇଯାଇଛି। ଆମର ଏବେ ଯିବୁ 72 ନମ୍ବର ବୋଟ୍, 72 ନମ୍ବର ବୋଟ୍ରେ ଆମେ ଯିବୁ, 16 ଜଣ ଯିବୁ। ଆଉ ଆମର ଏଇ ବୋଟ୍ଟା ହେଇଛି 72 ନମ୍ବର ବୋଟ୍ ନମ୍ବର 72 ଏଇଟା।
OML number 23644।
ଯାଇଛି। ଭାଇ, ଦେଖିବା ତ ଆମର ଏବେ ବୋଟ୍ ସବୁ ଲାଇଫ୍ ଜ୍ୟାକେଟ୍ ଲଗେଇ ଦେଇଛୁ ବେକରେ କଳା।
ଏଇଟା
ବୋଟ୍ ଏବେ ଛାଡ଼ି ଯାଉଛି, ତମେ ଲଗେଇ ଦେଇଛୁ। ତିନିଟା ସର୍ଟ ହେଉଛି ଆଉ ଜଣଙ୍କର ସର୍ଟ ହେଉଛି ନା କାହାର?
ସେଇଟା ନାହିଁ।
ଡଙ୍ଗା ଏବେ ଛାଡ଼ି ଦେଉଛି ପୁରା। ରେଡି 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 ତ କଷ।
ପାଣି ପିଇଲୁ ବୀର? ପାଣି ପିଇଲୁ?
ଏକଡ଼ି ଡଙ୍ଗା ନାଗୁଛି ଫ୍ଲୋଟିଂ।
କୂଅ।
ଏ ଛେଳିଟା ପୁରା ପାଣି ଇଏ ଅଛି ରେ, ଫେଣେଇ ପାଣି ପିଇବା ପାଇଁ।
କଣ ପାଣି ପିଇବ?
ଏଇ ପାଣି ପିଇବା।
ପିଇବ?
ଏଇଠି ମିଠା ପାଣି ଅଛି, କୂଅ ପାଣି।
ପିଇବ କେମିତି?
ଆଣିବା ଭୋଗ ତିଆରି ହଉଛି। ଉପୁଡ଼ି ଯାଇଛି। ବୁଲା ସଜାଇଛି, ଏବେ ଯିବା ପଳେଇବା। ଡଙ୍ଗା କ'ଣ ହେଇଛି, ରେଡ଼ି ହେଉଛି, ଖିଚ ଖିଚ କରାହଉଛି କଣଟା ଡଙ୍ଗାର। ଡଙ୍ଗା କ'ଣ ଖରାପ ହେଇଯାଇଛି ବୋଧେ। ହଁ।
ତଳେ ଏଇଠି କଣ ପିନ୍ଧି ଯାଇଛି?
ଇଏ ବା ତା ସେନ୍ସର।
ସେନ୍ସର।
ବାଏ ବାଏ ଚିଲିକା, ଏଥର ବାଏ ବାଏ, ଆମେ ଚାଲିଲୁ। ଓ ଭାଇରେ, ତା ରକେଟ ଭଳିଆ ନଉଛି।
ଏ ଚାଲ, ଆମେ ଖେଳିବା।
ଲାଇ ଲାଇ। ଦେଖିପାରୁଥିବେ ଗରୁଡ଼ ଇଏ।